ଫ୍ରେଣ୍ଡସ୍, ଦେଖନ୍ତୁ, ଆମର 2025-26 ପାଇଁ ଯେଉଁ PTM ହେଇଥିଲା, ସେ କେତୋଟି PTM ହେଇଥିଲା ନା ଚାରୋଟି PTM ହେଇଛି। କେତୋଟି PTM ହେଇଛି ନା ଚାରୋଟି PTM ହେଇଛି। ଏଇ ଯେଉଁ ଚାରୋଟି PTM ହେଇଛି, ସେଇ PTMର ଆମର କେତେ ଟଙ୍କା ଆସିଥିଲା ପ୍ରତି PTMରେ, ମୋଟ କେତେ ଟଙ୍କା, ଆମେ ତାର ଭାଉଚର, ବିଲ୍ ଭାଉଚର କିପରି କରିବା? ତେଣୁ ସେଇ PTM କଥାକୁ ଆମେ ଯଦି ବିଲ୍ ଭାଉଚର, ଅନେକ ଭାଇମାନେ କମେଣ୍ଟ କରୁଛନ୍ତି ଯେ ଏଇ PTMର ବିଲ୍ ଭାଉଚର ପଠାନ୍ତୁ। ତେଣୁ ଏଟା ତ ଆମେ ଆଗରୁ ଜାଣିଥିଲେ, ତଥାପି ମୁଁ କହିଦେଉଛି। ଦେଖନ୍ତୁ, ଏଇ ଯେଉଁ PTM 2025-26 ଆମେ ଚାରୋଟି PTM ହେଇସାରିଲାଣି। ଏବେ ଏଇ ଶନିବାର ଦିନ 17 ତାରିଖ ଦିନ ଗୋଟେ PTM ଗଲା, ପ୍ୟାରେଣ୍ଟ ଟିଚର ମିଟିଂ। ସେଇ ମିଟିଂରେ ଆମର କେତୋଟି ହେଇଛି ପ୍ରଥମେ ଦେଖିନେବା। ପ୍ରଥମେ ହେଉଛି ଚାରୋଟି ହେଇଛି। ଗୋଟେ ହେଲା, ଆଉ ଗୋଟେ ହେଲା, ପୁଣି ଗୋଟେ ହେଇଛି, ପୁଣି ଆଉ ଗୋଟେ ହେବ ନା ହେଲା। ତାହେଲେ ମୋଟ ହେଲା ଚାରୋଟି। ଏକ, ଦୁଇ, ତିନି, ଆଉ ଗୋଟେ ହେଉଛି ଚାରି। ଚାରୋଟି ହେଇଛି। ଏଇ ଯେଉଁ ଚାରୋଟି PTM meeting ହେଲା, ତେଣୁ ପ୍ରତ୍ୟେକ ଥରର 750 ଟଙ୍କା ଲେଖା ଆମେ ଖର୍ଚ୍ଚ କରିବା। କେତେ ଟଙ୍କା ଲେଖା ଖର୍ଚ୍ଚ କରିବା? 750 ଟଙ୍କା ଲେଖାଏଁ ଖର୍ଚ୍ଚ କରିବା। ତେଣୁ 750 ଟଙ୍କା ଯେଉଁ ଖର୍ଚ୍ଚ କରିବା, ତାହେଲେ ମୋଟ ହେଲା କେତେ ନା ମୋଟ ହେଲା 3000 ଟଙ୍କା। ମୋଟ ହେଲା 3000 ଟଙ୍କା। ଆମେ ଚାରୋଟି ମିଟିଂରେ 3000 ଟଙ୍କା ଖର୍ଚ୍ଚ କରିବା। ଏଇ ଯେଉଁ 3000 ଟଙ୍କା ଖର୍ଚ୍ଚ କରିବା, ତାହେଲେ ପ୍ରତି ଥରର ଆମେ ବିଲ୍ କେମିତି କରିବା, ଭାଉଚର କେମିତି କରିବା? ତେଣୁ ସେ ବିଲ୍ ଭାଉଚରକୁ ନା ପ୍ରଥମରେ ଆମେ ଜାଣିବା। ପ୍ରଥମରେ ଦେଖନ୍ତୁ, ଆମେ କ'ଣ କରିବା ନା ହେଉଛି ବ୍ୟାନର। ବ୍ୟାନର କଲେ, ବ୍ୟାନର ଗୋଟେ କରିବା କେତେ? 200 ଟଙ୍କା। ଦୁଇରେ କ'ଣ କରିବା ନା ରିଫ୍ରେଶମେଣ୍ଟ, ଯେଉଁଟାକି ରିଫ୍ରେଶମେଣ୍ଟ ପାଇଁ ଆପଣ ଖର୍ଚ୍ଚ କରିବେ କେତେ? 450 ଟଙ୍କା। ୟା ଦେହରେ କ'ଣ ଯିବ? ଟି, ସ୍ନାକ୍ସ, ଆପଣ ସୁଇଟ୍, ଚକୋଲେଟ୍ ଇତ୍ୟାଦି ଏଟସେଟ୍ରା, ଆପଣ ଯାହା ଖର୍ଚ୍ଚ କରିବେ। ତେଣୁ 450 ଟଙ୍କା। ଏଇଟା ପୁଣି କେମିତି କରିବେ? ଏଇ ଯେଉଁ 450 ଟଙ୍କାଟା ଆପଣ ଗ୍ରୋସରୀ ଦୋକାନରୁ ଆଣିପାରିବେ ବା ସୁଇଟ୍ସ ଦୋକାନରୁ, ମିଠା ଦୋକାନରୁ ଆଣିପାରିବେ ବା ଟି ସ୍ନାକ୍ସ ଦୋକାନରୁ ଆଣିପାରିବେ। ଯଦି ଗ୍ରୋସରୀ ଦୋକାନରୁ ଆପଣ ଆଣିବେ, ସେଠି ଚାହା ଆଣିଲେ, ଚିନି ଆଣିଲେ, ଆପଣ ବିସ୍କୁଟ ଆଣିଲେ, ଅମୁଲ ଆଣିଲେ କି କ୍ଷୀର ଆଣିଲେ, ଆଣିକି ଆପଣ ଚାହା କରିକି ସେ ପିଲାଙ୍କୁ ଦେଲେ। ଯଦି ସୁଇଟ୍ସ ଆଣିବେ, ଆପଣ ବରା, ସିଙ୍ଗଡ଼ା, ମିଠା ଆଣିକି ଦେଇ ପାଇଲେ ବା ଟିଫିନ୍ ସେଣ୍ଟରରୁ ଆପଣ ଆଣିପାରିବେ। ଆଣିକି ଏଇଟା ରିଫ୍ରେଶମେଣ୍ଟ ହେବ 450 ଟଙ୍କା। ଆଉ ଥାର୍ଡ଼ରେ ଆସିବା କେତେ? ଥାର୍ଡ଼ରେ ଆପଣଙ୍କର ଆସିଲା ଡକୁମେଣ୍ଟେସନ୍। ଡକୁମେଣ୍ଟେସନ୍ରେ କ'ଣ କରିବେ ନା ଫଟୋ, ଆଉ କ'ଣ କରିବେ? ଜେରକ୍ସ, ଫଟୋ ବା ଜେରକ୍ସ କରିବେ। ତେଣୁ ଫଟୋ ଜେରକ୍ସରେ ଖର୍ଚ୍ଚ କରିବେ 100 ଟଙ୍କା। ତାହେଲେ ଏଠି ଟୋଟାଲ ହେଇଗଲା, ଇଏ 100 ଟଙ୍କା, ଇଏ ହେଲା 450 ଟଙ୍କା, ଇଏ ହେଲା 200 ଟଙ୍କା। ତେଣୁ ଟୋଟାଲ ହେଇଗଲା ଆପଣଙ୍କର 750 ଟଙ୍କା। ଏଇ ଯେଉଁ 750 ଟଙ୍କା ଟୋଟାଲ ହେଲା, ତେଣୁ 750 ଗୁଣନ କେତୋଟି ମିଟିଂ ହେଇଛି? ଚାରୋଟି। ତାହେଲେ ହେଇଗଲା 3000 ଟଙ୍କା। 3000 ଟଙ୍କା। ଏଇ ଯେମିତି ଆପଣଙ୍କର ହେଲା ପ୍ରଥମରେ ବ୍ୟାନର, ରିଫ୍ରେଶମେଣ୍ଟ ବାବଦରେ, ଡକୁମେଣ୍ଟେସନ୍ ବାବଦରେ, ସେଇଭଳି ଚାରିଟି ଜାଗାରେ ହେବ। 750 ଗୁଣ 4 3000। ଆପଣ ସବୁ କେତୋଟି, ତାହେଲେ କେତୋଟି ଆପଣଙ୍କର ଭାଉଚର କରତେ ହେବ? ପ୍ରତି ଥରରେ ତିନି, ଚାରୋଟି ମିଟିଂ, ତାହେଲେ ଚାରି ତିନି 12ଟି ଭାଉଚର କରତେ ହେବ ଅତି କମରେ। କଲେ ଆପଣ ବି 13ଟା କରିପାରିବେ, 15ଟା ବା ଗୋଟେ ଗୋଟେ ଚାରି ଚାରି 16 କରିପାରିବେ। ଆପଣ ଫଟୋ ପାଇଁ ଗୋଟେ, ଜେରକ୍ସ ପାଇଁ ଗୋଟେ ଭାଉଚର ବଢ଼େଇ ପାରିବେ। ସେ ଅନୁସାରେ କରିବେ। କଲେ ଆମେ 3000 ଟଙ୍କାର ବିଲ୍ ଭାଉଚର ପାଇଗଲେ। ଏଇ ଯେଉଁ PTM 2025 26ର ଚାରୋଟି ହେଇଥିଲା, ଏ ଚାରୋଟି ମିଟିଂ ଯେଉଁ 750 ଟଙ୍କା ଲେଖେ, ଚାରିଟି 3000 ଟଙ୍କା। ଆମେ 3000 ଟଙ୍କାରେ ଭାଉଚର ପାଇଗଲେ। ତେଣୁ ଏଇଭଳି ଅନୁସାରେ ଆପଣ ଭାଉଚର କରିବେ। ତେଣୁ ଭାଉଚର କରିବେ, ତା ପୂର୍ବରୁ ଯଦି ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନଥିବେ, କରିନେବାକୁ ମୋର ବିଶେଷ ଅନୁରୋଧ।